ମିଲର୍ସ ମାନେ ମାଲାମାଲ ହେବେ।
ନିଶ୍ଚିତ ଭାବରେ ତାର କିଛି ସେୟାର ସରକାରଙ୍କର ବି ଥିବ, ସରକାରୀ ଅଫିସରମାନଙ୍କର ଥିବ, ସରକାରୀ ଆମର ସରକାରରେ ଯେଉଁ ନେତାମାନେ ଅଛନ୍ତି ତାଙ୍କର ଥିବ। ତା ପାଇଁ ଏଇଟା ସବୁ ଯେଉଁ ଚାଷୀଙ୍କର ସରକାର ବୋଲିକି ସରକାର ଆସିଥିଲା, ସେ ଚାଷୀଙ୍କର କେବେ ବି ଭଲ ଚିନ୍ତା କରିନି। ଆଜି ଯାଇ 26ଟା ପିପିସି ସେଣ୍ଟରରେ ଗୋଟିଏ କେଜି ବି ଧାନ କିଣା ଯାଇପାରି ନାହିଁ। ଆଚ୍ଛା, ଧାନ ଆସିଲା କୋଉଠୁ ସେଟା ପ୍ରଶାସନ ଜାଣିବ। ଆଜି ଏ ବର୍ଡର କାହାର? ଓଡ଼ିଶା ସରକାରର ନା ଚାଷୀଙ୍କ? ଯଦି ତାଙ୍କର ଫସଲ ଯାହାର ଲସ୍ ହେଇଛି, ତାର ଟୋକନ କଟିଯିବାର କଥା, ତାଙ୍କୁ କମ୍ପନସେସନ ମିଳିବାର କଥା। ଯଦି ଏମିତି ପରିସ୍ଥିତି ହେଲା, ଆମେ ବାଧ୍ୟ ହେବୁ ଲ ଆଣ୍ଡ ଅର୍ଡରକୁ ହାତରେ ନେବା ପାଇଁ। ସେ ସମୟରେ ଏ ଧାନ ସବୁ କଲେକ୍ଟରେଟ୍ ଭିତରେ ଗଦା ହେବ, ଆଉ ସେ କଲେକ୍ଟର ସେ ଧାନର କ'ଣ କରିବେ ସେ ବୁଝିବ। ଆଜି ଚାଷୀ କେଉଁ ସ୍ଥିତିରେ ଅଛି? ଚାଷୀ ଡରୁଛି, ମୋ ଧାନ ବିକ୍ରି ହେଇପାରିବ ନାହିଁ। ସେ ବିନା ପ୍ୟାକ୍ସର ପରମିଶନରେ ବି ଆପଣ ବିଶ୍ୱାସ କରିବେନି, ଆଜି ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଏ ଯେତେ ଡାଇରେକ୍ଟ ଧାନ ଯାଉଛି ସେଟା ସବୁ 20 ଟଙ୍କା କିଲୋରେ କି 16 ଟଙ୍କା କିଲୋରେ ବିକ୍ରି ହେଉଥିବ। ମୁଁ ଚ୍ୟାଲେଞ୍ଜ କରିକି କହୁନି, ସେଟା ପ୍ୟାକ୍ସ ମାଧ୍ୟମରେ ଯାଉନି। ଧାନ ବର୍ବାଦ ହେଇଯିବା ଅପେକ୍ଷା, ଏଇଠି ସଢ଼ିଯିବା ଅପେକ୍ଷା, ପାଣିରେ ଭିଜି କରି ଗଜା ହେଇଯିବା ଅପେକ୍ଷା ଯେଉଁ ରେଟ୍ରେ ବିକ୍ରି ହେଇଯାଉ। ଆଜି ଚାଷୀର ସେ ପରିସ୍ଥିତି।
25 ମେରୁ ଆରମ୍ଭ ହେଲା ଅଫିସିଆଲି ମଣ୍ଡି। 51ଟି ସେଣ୍ଟରରେ ଧାନ ବିକ୍ରି କ୍ରୟ ଆରମ୍ଭ ହେବା ଅଫିସିଆଲି କଥା କୁହାହେଉଛି। କିନ୍ତୁ 9 ଜୁନ୍ ପର୍ଯ୍ୟନ୍ତ ଯାହା ଆମ ପାଖରେ ଡାଟା ଅଛି କି 36ଟା ମଣ୍ଡି ଚାଲିଛି ମାତ୍ର, ଆଉ ଟାର୍ଗେଟ୍ ଅଛି 51। ଆଉ ତା ସହିତ ଖରିଆର ରୋଡ଼ ମଣ୍ଡିର ଅବସ୍ଥା ଯାହା ଅଛି ତାହା ଆମେ ଆପଣଙ୍କୁ ତ କହିଛୁ। ଆମ ସହିତ ଅଛନ୍ତି ଖରିଆର ରୋଡ଼ ପ୍ୟାକ୍ସର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଆଉ ତା ସହିତ ପ୍ୟାକ୍ସ ୟୁନିୟନର ପ୍ରେସିଡେଣ୍ଟ ଅଛନ୍ତି ନୂଆପଡ଼ା ଜିଲ୍ଲା ରାଜେଶ ନିଗମ ସାର୍। ଏ ଯେଉଁ ଅବ୍ୟବସ୍ଥା ଏତେ ହେଉଛି, ମହାମୁସ୍କିଲ। ଆଜି ପର୍ଯ୍ୟନ୍ତ ଏଇ ପ୍ରକାର ଆମେ ବି ଆମର ପତ୍ରକାରିତାରେ ଆମେ ଦେଖିନୁ। କ'ଣ କାରଣ, କ'ଣ ଏତେ କାହିଁ ଅସୁବିଧା ସମସ୍ୟା ରହୁଛି ଏଠି?
ସାର୍ ଦେଖନ୍ତୁ, ସରକାର କମ୍ପ୍ଲିଟ୍ ରୂପରେ ଏଥିରେ ଫେଲ୍ ମାରିଛି। ଯେଉଁ ଚାଷୀଙ୍କର ସରକାର ବୋଲିକି ସରକାର ଆସିଥିଲା, ସେ ଚାଷୀଙ୍କର କେବେ ବି ଭଲ ଚିନ୍ତା କରିନି। ଆପଣ ଦେଖନ୍ତୁ, ଆଜି ମିଲର୍ସ ମାନେ ଡାଇରେକ୍ଟ କହୁଛନ୍ତି ଆମେ ଧାନ ଉଠେଇବୁନୁ। ପ୍ରଶାସନ ପାଖରେ କୌଣସି ଆନ୍ସର ନାହିଁ। ତାର କାରଣ ହେଲା ଖରିଫ ମାସର, ଖରିଫ ସିଜନର ଯେଉଁ ଧାନ ଗଚ୍ଛିତ ହେଇକରି ଅଛି, ତାର ମାତ୍ର 9%ର ଚାଉଳ ଆଜି ପର୍ଯ୍ୟନ୍ତ ସରକାର କିଣିପାରିছে। ଆପଣ ଚିନ୍ତା କରନ୍ତୁ, ଯଦି 6 ମାସ ଯାଇ ଗୋଟିଏ ମିଲ୍ ବନ୍ଦ ରହିବ, ମିଲିଂ କରିବନି, ଚାଉଳ ଯିବନି। ଏକ ତ ନୂଆପଡ଼ା ଜିଲ୍ଲାରେ କୌଣସି ଇଣ୍ଡଷ୍ଟ୍ରି ନାହିଁ, ନେଇ ଦେଇକରି ରାଇସ୍ ମିଲ୍ ଏକା ଅଛି, ଆଉ ସେ ରାଇସ୍ ମିଲ୍ ବି ବନ୍ଦ ହେବାର କଗାରରେ ଅଛି। ଯେ ଯେଉଁ ସରକାର ବଡ଼ା ଡିମଡିମି ପିଟୁଛି କି ଆମେ ଲୋକଙ୍କର ସରକାର, ଲୋକଙ୍କ ପାଇଁ କିଛି କରିପାରୁନି। ଆଜି 25 ତାରିଖ, ଯେମିତି ଆପଣ ଜାଣିଛନ୍ତି, 25 ତାରିଖରେ ମଣ୍ଡି ଷ୍ଟାର୍ଟ ହେଇଥିଲା, କିନ୍ତୁ ଆଜି ଯାଇ 26ଟା ପିପିସି ସେଣ୍ଟରରେ ଗୋଟିଏ କେଜି ବି ଧାନ କିଣା ଯାଇପାରି ନାହିଁ। ଏଇଟା ବିଫଳତା ନୁହଁ ସରକାର? ଖାଲି ସେମାନେ ପ୍ରଚାର ପ୍ରଚାର ଡିମଡିମି ପିଟୁଛନ୍ତି, ଆମେ ଏଇଟା କରିଦେଲୁ, ଆମେ ସେଇଟା, ସେମାନେ କିଛି କରିପାର। ଆଜ ଆପଣ ଦେଖନ୍ତୁ, ଅପର ଜୁଙ୍କ ଇରିଗେସନ୍ ପ୍ରୋଜେକ୍ଟ, ପାଣିର କୃତ୍ରିମ ଅଭାବ, ଆର୍ଟିଫିସିଆଲ ଡ୍ରଟ୍, ସେଥିରେ କେତେ ଲୋକଙ୍କ ଚାଷୀଙ୍କର ଧାନ ମରିଲା। କିନ୍ତୁ ଦୁଃଖର ବିଷୟ, ଆମେ ବାରମ୍ବାର ସରକାରକୁ ତାଗିଦ କରିଥିଲୁ, ତାଙ୍କ ବିଷୟରେ ଆପଣ ଚିନ୍ତା କରନ୍ତୁ। ଆଜି ଯାଇ ସରକାର କିଛି ଚିନ୍ତା କରିପାରିଲା ନାହିଁ। ଏଇଟା ବହୁତ ଦୁଃଖର ବିଷୟ। ଆଉ ମୁଁ ସରକାର ନିନ୍ଦା ପ୍ରସ୍ତାବ ଆଣିବା କଥା, ମୁଁ ଆମ ଦଳର ଲୋକମାନଙ୍କୁ କହିବି କି ନିନ୍ଦା ପ୍ରସ୍ତାବ ସରକାର ଏଗେନଷ୍ଟ ଅଣାଯାଉ। ଏଇଟା ସବୁ ବହୁତ ଦୁଃଖଦ କଥା। ଆଉ ଚାଷୀମାନଙ୍କୁ ସରକାର ବିଲକୁଲ କିଛି ଧ୍ୟାନ ଦେଉନି, ଆଉ ସରକାର ହାତରେ କିଛି ନାହିଁ। ଦେଖନ୍ତୁ, ଛତିଶଗଡ଼ରେ ବାଗବେହେରା ସାଇଡ଼୍ରେ ଅଛି, ଗୋଟିଏ ମାସରେ 22ଟା ରେକ୍ ଲାଗିଲା। ନୂଆପଡ଼ାରେ କାହିଁକି ନାହିଁ? ମହାସମୁନ୍ଦ ଜିଲ୍ଲାରେ ଗୋଟିଏ ମାସରେ 65ଟା ରେକ୍ ଲାଗିଲା, ନୂଆପଡ଼ାରେ ବିଗତ 6 ମାସରେ 15ଟା ବି ରେକ୍ ଲାଗିନି। ତ ଏଇଟା ଡବଲ ଇଞ୍ଜିନ୍ ସରକାର, କେଉଁ ପ୍ରକାର ଡବଲ ଇଞ୍ଜିନ୍ ସରକାର ଏଇଟା? ଚାଷୀ ମାରଣ ନୀତି କେବେ ପର୍ଯ୍ୟନ୍ତ ଏମାନେ ଚଲେଇବେ? ଆଉ ଯେଉଁ ପଦପଦବୀରେ ବସିଛନ୍ତି ସେମାନଙ୍କୁ ମୋର ନିବେଦନ, ଯଦି ସେମାନେ ଚାଷୀମାନଙ୍କର ଭଲ ଚାହୁଁଛନ୍ତି, ଇମିଡ଼ିଏଟ୍ ସମସ୍ତଙ୍କର ଧାନ କିଣି ନେବା କଥା।
ପତରାରେ ଯେଉଁ ଯଦି ଧାନ ଫସଲ ନଷ୍ଟ ହୋଇଛି, ସେମାନେ କମ୍ପନସେସନ୍ ମାଗୁଛନ୍ତି। ଯଦି ସେଇଠି ଫସଲ ଆକା ନଷ୍ଟ ହୋଇଯାଇଛି, ଯେଉଁମାନେ ଟୋକନ ଆଗରୁ ଆପ୍ଲାଏ କଲେ ସେମାନଙ୍କ ଧାନ ଫସଲ ନଷ୍ଟ ହେଇଗଲା, କିନ୍ତୁ ସେମାନେ ଟୋକନ ଧରିକିରି ଏତେ ସାରା ଧାନ କୋଉଠୁ ଆଣୁଛନ୍ତି ସେମାନେ ଯଦି ଫସଲ ନଷ୍ଟ ହେଇଗଲା?
ତ ଯେଉଁ ସମୟରେ ଏମାନେ ସର୍ଭେ କଲେ, ତାଙ୍କ ଟୋକନ କ୍ୟାନସେଲ୍ କାହିଁକି କଲେନି? ସେଟା କାହାର ଦାୟିତ୍ୱ? ସେଟା କାହାର ଦାୟିତ୍ୱ?
ନାଇଁ, ସେଟା ଅଲଗା କଥା।
ନା, ଅଲଗା କଥା ନୁହଁ। ଯଦି ତାଙ୍କର ଫସଲ ଯାହାର ଲସ୍ ହେଇଛି, ତାର ଟୋକନ କଟିଯିବାର କଥା, ତାଙ୍କୁ କମ୍ପନସେସନ ମିଳିବାର କଥା। ତ ସେ ଯେଉଁ ସର୍ଭେ କରିଲେ, ସେମାନେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଲେ?
ନାଇଁ, ଗଭର୍ଣ୍ଣମେଣ୍ଟ ଏବେ ଏକା ମାଗିଛି ରିପୋର୍ଟ, 7 ଦିନ ହେଲା।
ଆଜ୍ଞା, ନାଇଁ, ଯେଉଁ ସମୟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, ଗଭର୍ଣ୍ଣମେଣ୍ଟ ଆପଣ ଜାଣିଥିଲେ ଯେ ଯେଉଁ ସମୟରେ ଆନ୍ଦୋଳନ ହେଇଥିଲା, ସେଠି ସେ ତାଙ୍କର ଅଫିସିଆଲ୍ସ ମାନଙ୍କୁ ପଠାଇଥିଲା। 3 ଦିନ ଭିତରେ ସେମାନେ ରିପୋର୍ଟ ରେଡି କରିକି ସବୁ ରେଡି କରିବେ ବୋଲିକରି ଆପଣମାନଙ୍କ ସାମ୍ନାରେ ଏସୁରାନ୍ସ ଦେଇଥିଲେ। ତ ସେ କାମ କାହିଁକି କରିଲେ ନାହିଁ? ଆଚ୍ଛା, ଧାନ ଆସିଲା କୋଉଠୁ ସେଟା ପ୍ରଶାସନ ଜାଣିବ। ଆଜି ଏ ବର୍ଡର କାହାର? ଓଡ଼ିଶା ସରକାରର ନା ଚାଷୀଙ୍କ? ସେ କ'ଣ କରୁଛନ୍ତି ଆଜ୍ଞା? ପୁଣି ଥର ମୁଁ କହୁଛି, ଏଇଟା ପ୍ରଶାସନ ସାଙ୍ଗରେ ମିଲର୍ସ ମାନଙ୍କର ମଧୁଚନ୍ଦ୍ରିକା ଅଛି, ଚାଷୀମାନଙ୍କୁ ବଦନାମ କରାଯାଉଛି। ଯଦି ଏଇଟା ସତ୍ୟ, ଆକ୍ସନ୍ ନେବାର କଥା, ଧାନ ସିଜ୍ କରିବା କଥା। ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେବା କଥା ସରକାରର। ସରକାର କମ୍ପ୍ଲିଟ୍ ଜିନିଷରେ ଘଣ୍ଟ ଘୋଡ଼ଉଛି ଏବଂ ନିଜକୁ ବଞ୍ଚେଇବା ପାଇଁ ବିଭିନ୍ନ ପ୍ରକାରର ମିଛ କହୁଛି।
ତ ଏବେ ତ ଯାହା ବି ହଉ, ଧାନ ମିଛ ଧାନ ହଉ ସତ ଧାନ ହଉ, ଧାନ ତ ଧାନ।
ତ ଆପଣଙ୍କର ଯେମିତି ଖରିଆର ରୋଡ଼ ପ୍ୟାକ୍ସରେ ପ୍ରାୟ 20,000 କେତେ କୁଇଣ୍ଟାଲ ବୋଧେ ଧାନ ବିକ୍ରି କରିବାର ଟାର୍ଗେଟ୍ ଅଛି, କିଷାନମାନଙ୍କୁ ଗ୍ରହଣ ଇଏ କରିବେ। ସେ ଅନୁସାରେ 25 ତାରିଖ ଯାହା ଅବସ୍ଥା ଆମେ ଦେଖିଲୁ, ପ୍ରାୟ 2000 ଖଣ୍ଡେ 2500 ଖଣ୍ଡେ କୁଇଣ୍ଟାଲ ଧାନ ଉଠିଛି।
ମାତ୍ର।
ହଁ, ମାତ୍ର। ତ ଏ କେମିତି କରିବେ, କ'ଣ ରାସ୍ତା କ'ଣ?
ଆଜ୍ଞା ଶୁଣନ୍ତୁ, ରାସ୍ତା କିଛି ନାହିଁ। ଆମମାନେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଆନ୍ଦୋଳନ ମାଧ୍ୟମରେ ଯାଉଛୁ, କହୁଛୁ, ଚାଷୀମାନଙ୍କୁ ନେଇକରି ଯାଉଛୁ। ଲାଷ୍ଟରେ ଯାହା ଭୟାବହ ପରିସ୍ଥିତି ହେବ, ଚାଷୀମାନେ ଦେଖନ୍ତୁ ବହୁତ ଶାନ୍ତ ଶିଷ୍ଟ, ସେମାନେ ଦେଖୁଛନ୍ତି ପରିସ୍ଥିତିକୁ, ସେମାନଙ୍କୁ ବିଶ୍ୱାସ ଅଛି କି ସରକାର ବୋଧେ ଧାନ ଉଠେଇ ନେବ। ଯଦି ଏମିତି ପରିସ୍ଥିତି ହେଲା, ଆମେ ବାଧ୍ୟ ହେବୁ ଲ ଆଣ୍ଡ ଅର୍ଡ଼ରକୁ ହାତରେ ନେବା ପାଇଁ। ସେ ସମୟରେ ଏ ଧାନ ସବୁ କଲେକ୍ଟରେଟ୍ ଭିତରେ ଗଦା ହେବ, ଆଉ ସେ କଲେକ୍ଟର ସେ ଧାନର କ'ଣ କରିବେ ସେ ବୁଝିବେ।
ତ ଏମାନେ ଚାଷୀ ଆସୁଛନ୍ତି, ସେମାନେ ଆସିକି ଦେଖୁଛନ୍ତି ଏଇଠି, ଯାହାକୁ ଜଣେ ଚାଷୀ କହିଲା, ଦେଖୁଛନ୍ତି ଏଇଠି କିଏ ନାହିଁ, ଯଦି ରାଇସ୍ ମିଲର ନାହିଁ, ଟ୍ରକ୍ ନାହିଁ, ସେମାନେ ପୁଣି ଫେରି ଯାଉଛନ୍ତି।
ସାର୍, ପ୍ୟାକ୍ସ କରିବ କ'ଣ? ପ୍ୟାକ୍ସ କରିବ କ'ଣ? ପ୍ୟାକ୍ସ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯେମିତି ଛତିଶଗଡ଼, ଆମର ଫୁଡ୍ ପଲିସି ଫଲ୍ଟି ୱାନ୍। ଯଦି ଆମ ପାଖରେ ଗୋଡାଉନ୍ ଥାନ୍ତା, ଛତିଶଗଡ଼ ଯେମିତି ଆମର ନିୟମ ଥାନ୍ତା କି ଆମେ ଧାନ କିଣିକିରି ରଖିବୁ, ଗଚ୍ଛିତ କରିବୁ, ପରେ ଆମେ ମିଲର୍ସମାନଙ୍କୁ ଦେଇବୁ। ଯଦି ସେମିତି ପରିସ୍ଥିତି, ସେମିତି ଯଦି ସ୍ଥିତି ହୁଅନ୍ତା ବେଲେ ଏ ଯେଉଁ ବାହାରୁ ଧାନ ଆସୁଛି, ଚାଷୀ ଆଣିଲେ କେଉଁଠୁ, ସେ ପ୍ରଶ୍ନ ଆଉ ଉଠନ୍ତାନି।
ଉଠନ୍ତାନି।
ସରକାର କମ୍ପ୍ଲିଟ୍ ଅପାରଗ ସରକାର, ସେ କୌଣସି ତଥ୍ୟ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କୁ ଯାହା ଯିଏ ବୁଝେଇ ଦେଲା, ସେ ବୁଝିପାରି ଯାଉଛନ୍ତି।
ନା, ଏବେ 2 ଦିନ ପୂର୍ବରୁ ଆଉ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା କି ମାନେ ସିଧା ଯେଉଁ ଟ୍ରାକ୍ଟର ମଣ୍ଡିକୁ ଆସୁଛନ୍ତି, ମଣ୍ଡିରୁ ପୁଣି ଯାଇକରି ସିଧା ରାଇସ୍ ମିଲରକୁ ପହଞ୍ଚୁଛନ୍ତି। ଏଠି ନା ଅନଲୋଡ଼ିଂ ହେଉଛି ନା କିଛି ଆନାଲିସିସ୍ ହେଉନି, କିଛି ନୁହେଁ, ସିଧା ଡାଇରେକ୍ଟ ରାଇସ୍ ମିଲକୁ ପହଞ୍ଚୁଛି, ଯେଉଁଟାକି ସନ୍ଧି ହେଇଛି ବୋଧେ। କିଏ କହୁଛି 3 କିଲୋ କଟା ହେବ, 4 କିଲୋ କଟା ହେବ, ଏଗ୍ରିମେଣ୍ଟ ହେଇଗଲା। ଆପଣ ଏ ବିଷୟରେ କ'ଣ କହୁଛନ୍ତି, ଜାଣିଛନ୍ତି?
ସାର୍ ଶୁଣନ୍ତୁ, ମିଲର୍ସ ଟ୍ରକ୍ ପଠାଇବାରେ ବିଳମ୍ବ କରୁଛି। ସେ ଇଣ୍ଟେନ୍ସନାଲି ଗୋଟିଏ କିମ୍ବା ଦୁଇଟା ଟ୍ରକ୍ ପଠାଉଛି। ଆଉ ଯେଉଁ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେବାର ପରିସ୍ଥିତିରେ ଅଛି, ସେମାନେ କରିବେ କ'ଣ? ଆପଣ ପତ୍ରକାର ଜଣେ, ଆପଣ ଚତୁର୍ଥ ସ୍ତମ୍ଭ। ମୋର ନିବେଦନ, ଆପଣଙ୍କ ଜରିଆରେ କଲେକ୍ଟର ମଧ୍ୟ ପ୍ରତ୍ୟେକ ମଣ୍ଡିରେ ଯଦି 10ଟା, 12ଟା, 15ଟା ଟ୍ରକ୍ ଟ୍ରାକ୍ଟର ଲଗାନ୍ତି ବୋଲେ ଅସୁବିଧା ହୁଅନ୍ତା?
ନାଇଁ।
ଚାଷୀଙ୍କୁ ଧାନ ବିକିବାର ଅଛି, ଚାଷୀଙ୍କୁ ତାଙ୍କ ପୁଅର ବାହା କରିବାର ଅଛି, ଚାଷୀଙ୍କୁ ତାଙ୍କ ଋଣ ସୁଧିବାର ଅଛି। ତ ଏତେ ସବୁ କାମ ଯଦି ଚାଷୀ, ଆଜି ଚାଷୀ କେଉଁ ସ୍ଥିତିରେ ଅଛି? ଚାଷୀ ଡରୁଛି, ମୋ ଧାନ ବିକ୍ରି ହେଇପାରିବ ନାହିଁ। ସେ ବିନା ପ୍ୟାକ୍ସର ପରମିସନରେ ବି, ଆପଣ ବିଶ୍ୱାସ କରିବେନି, ଆଜି ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଏ ଯେତେ ଡାଇରେକ୍ଟ ଧାନ ଯାଉଛି, ସେଟା ସବୁ 20 ଟଙ୍କା କିଲୋରେ କି 16 ଟଙ୍କା କିଲୋରେ ବିକ୍ରି ହେଉଥିବ। ମୁଁ ଚ୍ୟାଲେଞ୍ଜ କରିକି କହୁନି, ସେଟା ପ୍ୟାକ୍ସ ମାଧ୍ୟମରେ ଯାଉନି।
ନାଇଁ, ଇଣ୍ଟରେଷ୍ଟିଂଲି ଗୋଡ଼ଫୁଲାର ଗୋଟେ କେସ୍ ଆସିଥିଲା। ଗୋଡ଼ଫୁଲାର ପ୍ରାୟ 12-13ଟା ଟ୍ରାକ୍ଟର ସେଠି ମଣ୍ଡିରେ, ସେ କ'ଣ ଆପଣ କହନ୍ତି ସ୍କାନିଂ କରିଦେବେ, ସ୍କାନିଂ କଲା ପରେ ସେ ଡାଇରେକ୍ଟ ସିଧା ରାଇସ୍ ମିଲକୁ ପଠାଇଦେଲେ ସେମାନେ।
ସାର୍ ଶୁଣନ୍ତୁ,
ଅଭିଯୋଗ।
ଡାଇରେକ୍ଟ ସ୍କାନିଂ ହୁଏ ନାହିଁ। ପ୍ରଥମ ୱେଇଂ ହୁଏ। ୱେଇଂ ହେଲା ପରେ ଚାଷୀକୁ ସୋସାଇଟିର ଗୋଟେ ନୋଟ୍ସ କଟେ। ସେ ନୋଟ୍ସ କଟିଲା ପରେ ତାଙ୍କର I scan ହୁଏ। ତାପରେ ମିଲର ଆକ୍ସେପ୍ଟ କରିବ, ତାପରେ ଆଉ ଥରେ I scan ହୁଏ, ତାପରେ ତାଙ୍କୁ ପେମେଣ୍ଟ ଯାଏ।
ନାଇଁ, ସେଇଟା ସେଇ କାମଟା ଏଇଠି ହେଇଗଲା ବୋଲି କହୁଛନ୍ତି। ସେ ପ୍ୟାକ୍ସରେ ସେଗୁଡ଼ା କରିଦେଲେ, କିନ୍ତୁ ଫିଜିକାଲି ଧାନଟା ଯେଉଁ ଅଛି ସେ ଡାଇରେକ୍ଟ ରାଇସ୍ ମିଲକୁ ଗଲା।
ଯାଇଥିବ। ଏମାନେ ଟ୍ରକ୍ ପଠେଇ ନଥିବେ, ଚାଷୀମାନେ ସେମାନଙ୍କର ସବୁ ଓପନ ମଣ୍ଡି, ଧାନ ସଢ଼ିଯିବ, ତାପରେ ଧାନ ବିକ୍ରି ହେବନି। ଚାଷୀମାନେ କ'ଣ କରିବେ? ଚାଷୀମାନଙ୍କ ପାଖେ ଉପାୟ କ'ଣ? ଧାନ ରଖିବା ପାଇଁ ଜାଗା ନାହିଁ। ଯଦି ଜଣେ ଚାଷୀଙ୍କୁ ଆପଣ ପ୍ରପରଲି ଟ୍ରକ୍ ପଠେଇକରି ଲିଫ୍ଟିଂ କରିବେ, ସେ କାହିଁକି ଡାଇରେକ୍ଟ ପଠେଇବ ସାର୍, ମୋତେ କୁହନ୍ତୁ।
ନାଇଁ, ମାନେ ତାର ମାନେ କହୁଛି ସେ ସିଷ୍ଟମ ଯେଉଁ ଚାଲିଛି ସେଟା ଫେଲୁଅର ହେଇଗଲା।
100%। ସରକାର ବୋଲିକରି ଆଉ କିଛି ନାହିଁ। ସରକାର ବୋଲିକରି ନୂଆପଡ଼ା ଜିଲ୍ଲାରେ ଆଉ କିଛି ନାହିଁ। କୁଆଡ଼େ ଗଲେ ସେ ମନ୍ତ୍ରୀମାନେ ଯେଉଁ ବାଇ ଇଲେକ୍ସନ ଆସିକି ବଡ଼ ବଡ଼ ତାମାସା କରୁଥିଲେ? କୁଆଡ଼େ ଗଲେ ଆମର ବିଧାୟକ ମହୋଦୟ? କୁଆଡ଼େ ଗଲେ ସାଂସଦ ମହୋଦୟ? ଆପଣ ଆଜ୍ଞା କଲେକ୍ଟର ସାର୍, ଖାଲି ତାଙ୍କୁ ଆୱାର୍ଡ଼ ଦରକାର।
ଆପଣ ତ କହିଛନ୍ତି ସେ କଥା।
ହଁ, ନାଇଁ, ସେ କରୁଛନ୍ତି କ'ଣ? କେଉଁ କେଉଁ ମଣ୍ଡି ଭିଜିଟ୍ କଲେ? ତାଙ୍କ କିଏ ଲୋକ ଆପଣ କୁହନ୍ତୁ। ଏଇଠି ଗୋଟେ ଦୁଇଟା ନୋଡାଲ ଅଫିସର ଅଛନ୍ତି। ସେ ନୋଡାଲ ଅଫିସର କାହାନ୍ତି?
ଆପଣଙ୍କର ଖରିଆର।
ୟେସ୍, ପ୍ରତ୍ୟେକ ପିପିସିରେ ଦୁଇଟା ନୋଡାଲ ଅଫିସର ଦିଆହେଇଛି ସରକାର ଆଡ଼ୁ। ସେମାନେ କାହିଁ?
କୁଆଡ଼େ ଗଲେ?
କୁଆଡ଼େ ଗଲେ ସାର୍ ସେମାନେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ରାଇସ୍ ମିଲର ଆରମ୍ଭରେ ଯେଉଁ କଥା କହୁଥିଲେ, ଆମର ଲାଷ୍ଟ ଖରିଫର ଯେଉଁ ଲେଭି ଅଛି, ସେ ଲେଭିଟା ନେଉନାହାନ୍ତି। ଦ୍ୱିତୀୟ ଜିନିଷ, ଆମ ପାଖରେ ଜାଗା ନାହିଁ। ସେମାନେ କହୁଥିଲେ ଆମ ପାଖରେ ଟ୍ରାନ୍ସପୋର୍ଟେସନର ଅସୁବିଧା ଅଛି। ସେମାନେ କହୁଥିଲେ ଆଉ ରଖିବା ପାଇଁ ଭଡ଼ା ଯେଉଁ ଅଛି ସେଟା କମ୍ ଅଛି। ଏସବୁ ଗାଉଥିଲେ। ହଠାତ୍ ଏବେ ରାଇସ୍ ମିଲର ଇଣ୍ଟରେଷ୍ଟ ଦେଖାଇବା ଆରମ୍ଭ କଲେ କି ଯଦି ଏ ଯେଉଁ ସେମାନେ ଯେଉଁ କହୁଛନ୍ତି କି କଟନୀ ହେବ, କଟନୀରେ 3 କିଲୋ, 4 କିଲୋ ଯାହା ବି ହେଉଛି, ସେଇଟା ଏଗ୍ରି ହେଇଗଲା ପରେ ରାଇସ୍ ମିଲର ଇଣ୍ଟରେଷ୍ଟ ନେଉଛି।
ଜାଗା ସାର୍ ଶୁଣ।
ଏବେ ଇଣ୍ଟରେଷ୍ଟ କାହିଁକି ନେଉଛି?
ସାର୍ ଶୁଣନ୍ତୁ, ମିଲର୍ସ ମାନଙ୍କ ପାଖରେ ଜାଗା ନଥିଲା, ଏବେ ଜାଗା ଆସିଲା କୋଉଠି? ଏଇଟା ବହୁତ ବଡ଼ ପ୍ରଶ୍ନ, ଠିକ୍ ପ୍ରଶ୍ନ। ଯେତେବେଳେ ଜାଗା ନାହିଁ ବୋଲିକି ଚାଷୀମାନେ ଜାଣିଲେ, ସେମାନେ ଧାନ ଉଠେଇବେନି। ଆପଣ ସାର୍, ବିଜେପି ସରକାର କେମିତି ଡରାଏ, ଇଡି, ସିବିଆଇ, ଦୁନିଆ ଭର। ଆପଣ କ'ଣ ଭାବୁଛନ୍ତି ମିଲର୍ସ ମାନଙ୍କୁ ଡରାଇ ନଥିବେ? ଏଇଟା ମିଲର୍ସ ମାନଙ୍କୁ ବ୍ଲାକମେଲ୍ କରିଛନ୍ତି। ତା ପାଇଁ ମିଲର୍ସ ମାନେ ବାଧ୍ୟ ହୋଇଛନ୍ତି, ତମ ମିଲରେ ତାଲା ମାରିଦେବୁ। ଏଇଟା ନୂଆପଡ଼ା ଜିଲ୍ଲାକୁ ଶିଳ୍ପ ଶୂନ୍ୟ କରିବାକୁ ଯାଉଛନ୍ତି।
ନାଇଁ, ସେ ଠିକ୍ ଅଛି। ଯଦି ମିଲରକୁ ଡରେଇଲା, ସେ ମିଲର କଟିଂ କାହିଁକି କରୁଛି?
ଶୁଣନ୍ତୁ।
Cutting।
ନାଇଁ, ଶୁଣନ୍ତୁ, FAQ ବୋଲିକିରି ଗୋଟେ କଥା ଅଛି। ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ FAQର ଅଛି।
ଠିକ୍ ଅଛି।
ହେଲା ତ, FAQ ଯୋଉ ଧାନ ଟେଷ୍ଟ ହେଲା ପରେ ସେ ମାନକରେ ଆସୁନି, ଚାଷୀଙ୍କୁ କହିବାକୁ ପଡ଼େ କି ତମେ ତୁମର ଧାନ ନେଇଯାଅ, ଏଟାକୁ ସଫା କରିକି ଆଣିବ। ଚାଷୀ ପାଖରେ ଏବେ ପଇସା ନାହିଁ। ଏଇଠୁ ଧାନ ଉଠେଇକରି ନେବ ଘରେ, ପୁଣି ଥରେ ସଫା କରିବ, ଆଉ ଥରେ ଲୋଡ଼ିଂ କରିବ, ଆଉ ଥରେ ଟ୍ରାନ୍ସପୋର୍ଟିଂ କରିବ। ସେ ଚାଷୀମାନେ ମିଲର୍ସମାନଙ୍କ ସାଙ୍ଗରେ କେଉଁ ସମଝୋତା କରୁଛନ୍ତି ଆଉ ଏଇ ଅସୁବିଧାର ଫାଇଦା ମିଲର୍ସ ମାନେ କେମିତି ଉଠାଉଛନ୍ତି, ଏଇଟା ତାର ନଗ୍ନ ଉଦାହରଣ।
ନାଇଁ, ତାର ଯଦି FAQ analyser ବି ଜଣେ ବସୁଛନ୍ତି, ସେ ବି ଡେଲି ୱେଜ୍ରେ ବୋଲେ 560 ତାଙ୍କୁ ଦିଆଯାଏ। ସେଇଟା କଥା ନୁହଁ। ମୋ ଆନାଲିସିସ୍ କଲା ଜଣେ, ସମସ୍ତଙ୍କର ସେମିତି ଖରାପ ନଥିବ।
ସମସ୍ତଙ୍କର ବାହାରୁଛି, ଆପଣ ଯେତେ
ଠିକ୍ ଅଛି, ଭେରି ଭେରି ଗୁଡ୍। ଯଦି ବାହାରୁଛି ତ ରାଇସ୍ ମିଲର ଏଗ୍ରି କୋଉ ଆଧାରରେ ସେ ଏଗ୍ରିମେଣ୍ଟକୁ 3 କିଲୋ 4 କିଲୋ?
ଶୁଣନ୍ତୁ ଆଜ୍ଞା, ସେଟା ମିଲର୍ସ ଆଉ ଚାଷୀମାନଙ୍କ ଭିତରେ କ'ଣ ବୁଝାମଣା ହେଉଛି, ସେଟା ସେ ଚାଷୀ ଏକା ବୁଝିବ। ଆଉ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଚାଷୀ ଯେତେ କମ୍ପ୍ରୋମାଇଜ କରୁଛି, କାହା ପାଇଁ ସାର୍, କାହିଁକି ସାର୍?
ମାନେ ଧାନ ଡର, ଧାନ ଉଠିବା କଥା ଆଉ ନାଇଁ କି?
ବାସ୍, ଆଉ କିଛି ନାହିଁ।
ଏ ତାର ମାନେ
ତାଙ୍କର ଧାନ ବର୍ବାଦ ହେଇଯିବା ଅପେକ୍ଷା, ଏଇଠି ସଢ଼ିଯିବା ଅପେକ୍ଷା, ପାଣିରେ ଭିଜି କରି ଗଜା ହେଇଯିବା ଅପେକ୍ଷା ଯୋଉ ରେଟ୍ରେ ବିକ୍ରି ହେଇଯାଉ, ଆଜି ଚାଷୀର ସେ ପରିସ୍ଥିତି ଅଛି। ତାର ଫାଇଦା ଏ ବିଜେପି ସରକାର ଏବଂ ମିଲର୍ସ ମାନେ ଉଠାଉଛନ୍ତି।
ତ ମିଲର୍ସ ମାନେ ମାଲାମାଲ ହେବେ।
ନିଶ୍ଚିତ ଭାବରେ ତାର କିଛି ସେୟାର ସରକାରଙ୍କର ବି ଥିବ, ସରକାରୀ ଅଫିସର ମାନଙ୍କର ଥିବ, ସରକାରୀ ଆମର ସରକାରରେ ଯେଉଁ ନେତାମାନେ ଅଛନ୍ତି ତାଙ୍କର ଥିବ। ତା ପାଇଁ ଏଇଟା ସବୁ ହେଉଛି।
ମାନେ ଇଏ ଆପଣ ଯେଉଁ ମୋଦି ଚନ୍ଦ୍ରିକା କହିଲେ, ତାହିଁରେ ପ୍ରଶାସନ, ରାଇସ୍ ମିଲର ଆଉ କେତେ ଗୁଡ଼େ ଠୁଟି ନେତା ବି ମଝିରେ ପାର୍ଟି କରୁଛନ୍ତି, ସେମାନେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଯଦି ଆମେ ଯଦି ପ୍ରପରଲି ଖୋଲତାଲ କରିବୁ ବେଲେ ସବୁ ଚେହେରା ସାମ୍ନାକୁ ଆସିବ।
ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଯାହା ରାଜେଶ ନିଗମଜୀ କହିଲେ, ସେ ପ୍ୟାକ୍ସର ଖରିଆର ଗୋଟେ ପ୍ରେସିଡେଣ୍ଟ ଅଛନ୍ତି, ୟୁନିୟନ ପ୍ୟାକ୍ସ ୟୁନିୟନ ଜିଲ୍ଲାର ବି, ସେ ଡାଇରେକ୍ଟ କହିଲେ କି ମୂଳ ବାହାରୁଛି କି ଏଇଟା କିଷାନ ଯିଏ ଅଛି, କୃଷକ, ତାକୁ କୌଣସି ପ୍ରକାର ଲାଭ ନାହିଁ, କ୍ଷତି, କ୍ଷତି, କ୍ଷତି। ଯଦି ମଣ୍ଡି ଫଙ୍କସନ୍ କରୁନି, ତାର ମାନେ ଧାନ କିନ୍ତୁ ଉଠିବ। ଧାନ କେମିତି ଉଠୁଛି, ସେଇ ଯେଉଁ ଏକ୍ଜାମ୍ପଲ୍ ଦିଆଗଲା କି ସିଧାସଳଖ ଡାଇରେକ୍ଟ ରାଇସ୍ ମିଲରମାନଙ୍କ ପାଖକୁ ଧାନ ପହଞ୍ଚି ଯାଉଛି। ସେଇଠି କୃଷକ ବାଧ୍ୟ ହେଉଛି ଯେ ତାର ମାନେ ଧାନ ବିକ୍ରି ହେବ କି ନ ହେବ ବଡ଼ ପ୍ରଶ୍ନ, କେତେ ଟଙ୍କାରେ ବିକ୍ରି ହେଉଛି ପ୍ରଶ୍ନ ନୁହେଁ। ତେଣୁକରି ସରେଣ୍ଡର କରୁଛି ଆମର ଯିଏ ଅଛି କୃଷକ ରାଇସ୍ ମିଲ୍ ପାଖରେ। ସେ ଆଉ ଗୋଟେ ଅଭିଯୋଗ କଲେ କି ନିଶ୍ଚିତ ଭାବରେ ପ୍ରଶାସନ ଆଉ ରାଇସ୍ ମିଲର ଆଉ କେତେ ଗୋଟେ ଠୁଟି ନେତା ଯେଉଁ ଅଛନ୍ତି, ମିଡ଼ିଲ୍ ମ୍ୟାନ୍, ସେମାନେ ମଧ୍ୟ ଆକ୍ଟିଭ୍ ଅଛନ୍ତି, ଯାହାଦ୍ୱାରା କି ଅଲ୍ଟିମେଟଲି କୃଷକମାନଙ୍କୁ ଲାଭ ହେବନି। ଆଉ ସେ ସିଧାସଳଖ କହିଛନ୍ତି, ମୋହନ ମାଝୀ ସରକାର ଯେଉଁ ଅଛି, 2 ବର୍ଷ ମଧ୍ୟରେ ଗୋଟେ ଛୋଟିଆ ମଣ୍ଡି ଯେଉଁ ପ୍ରକାର ବ୍ୟବସ୍ଥା ହେବା ଦରକାର, ସେ ବ୍ୟବସ୍ଥା ବିଲକୁଲ ମାତ୍ରାରେ ମାନେ ମରଣା ଶଯ୍ୟାରେ ପହଞ୍ଚି ଯାଇଛି। ତେଣୁକରି କେବେ ସୁଧରିବ ସରକାର? ଆଉ ଆପଣମାନେ ଯାହା ଦେଖୁଛନ୍ତି କେତେ ଟିଭି, ଆମେ ଆପଣଙ୍କୁ କହୁଛୁ, ଆପଣ ଯେ କୃଷକ ହେଇପାରନ୍ତି, ଇଣ୍ଟେଲିଜେଣ୍ଟ ଅଡ଼ିଏନ୍ସ ହେଇପାରନ୍ତି, ଆପଣ ନିଶ୍ଚିତ ଭାବରେ କମେଣ୍ଟସ୍ ଦେବେ ଯେ ଏହି ପ୍ରକାର ପରିସ୍ଥିତିରେ କୃଷକ କ'ଣ କରିବା ଦରକାର, ପ୍ରଶାସନ ଏବଂ ରାଜ୍ୟ ସରକାର ଇମିଡ଼ିଏଟଲି କ'ଣ ଆକ୍ସନ୍ ନେବା ଦରକାର। ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟଙ୍କୁ, ଦେଖୁଥାନ୍ତୁ କେତେ ଟିଭି।